ଚାଲନ୍ତୁ, ଗୋଟେ ବଢ଼ିଆ ଜିନିଷ ଆଣିବା। ଆସିଛି ଆମର ସେ ଯେଉଁ କାମ ଯିଏ କରେ ଘଣ୍ଟିଆଇ, ତାଙ୍କ ଘରକୁ ଆସିଛି। ଚାଲନ୍ତୁ, ଗୋଟେ ବଢ଼ିଆ ଜିନିଷ ତାଙ୍କ ଘରୁ ନେଇକି ଆସିବା। ତା ନାଡ଼ ଗୁଡ଼ା କୁଆଡ଼େ ଗଲା?
ଏ ନାଡ଼ଟା ବାଗନୁ।
ହଁ।
ସେ ନାଡ଼ ଗୁଡ଼ା କଣ ଏମିତି ନାଡ଼ ଦଉଛି ନାଡ଼।
ଏତିକ ଛତୁ ନେଇ ଆଇଲି ଆଉ ପୁରା ପିଓର ଯେଉଁ କୁହନ୍ତି ଦେଶୀ ଛତୁ ନାଇଁ କି? ଏଥିରେ ରଖିଦେ, ଫୁଟିଯିବ ନାଇଁ କି?
ନା, ସେଇଠି।
ଆଉ ଉଠିବନି କାଇଁ?
ସେଠି ଫୁଟିଥାନ୍ତା। ଏଇଟା କିଛି ହେଇନି ବା, ଆଣିଥିଲ ଘରେ।
ହଁ, ତୁ କହିଲୁ ହେଇଯିବ ବୋଲିକା ନେଇ ଆସିବୁ।
ହେଇଯିବ ବୋଲି କୋଉଟା ହେବ ପୁଣି ଗୋଟେ ଜାଣିପାରିବ ନା ନାଇଁ?
ହଁ, ଆମର ରେଡ଼ି ପୁରା ନାଇଁ କି ଗୋଟେ ବକ୍ତ ପାଇଁକା। ତ ଦେଖନ୍ତୁ ସାଙ୍ଗମାନେ, ମୋ ଲୁକ୍ ବର୍ତ୍ତମାନ କେମିତି ହେଇଯାଇଛି। ଯାଇକି ଟିକେ ବଢ଼ିଆ ସେ ପୁରା ସେଭିଂ ଫେଭିଂ ଆଜି ହେଇଗଲି, ଆଉ ଦାଢ଼ି ଫାଢ଼ି ରଖିନି, ଠିକ୍ ଅଛି, ପୁରା କାଟି ଦେଇ ପଳେଇ ଆଇଲି। କାହିଁକିନା ମଝିରେ ମଝିରେ ଆକ୍ଚୁଆଲି ଏମିତି କାଟିବା ଦରକାର। କିଛି ଦିନ ଦାଢ଼ି ରଖିବ, ତାପରେ ପୁରା କାଟିଦେବ। କ'ଣ ହେଲା?
ତମେ ଇଆଡ଼େ।
ଆଉ ବର୍ତ୍ତମାନ ଟାଇମ୍ ହେଲାଣି 11ଟା, ଠିକ୍ ଅଛି। ଚାଲନ୍ତୁ ଟିକେ ଚା ଫା ପିଇବା। ହଁ, ସକାଳୁ ତ ଯାଇଥିଲି ଟିକେ ବିଲ ଆଡ଼େ, ବୁଲିବାଲିକି ପଳେଇ ଆସିଥିଲି, ଠିକ୍ ଅଛି। ତାପରେ ଯାଇ ସେଭିଂ ଫେଭିଂ ହେଇକି ଆସିଗଲି, ଠିକ୍ ଅଛି। ଏମିତି ଲୁକ୍ରେ କେମିତି ଦେଖାଯାଉଛି କମେଣ୍ଟ କରି କହିବେ। ବହୁତ ଦିନ ପରେ ଆକ୍ଚୁଆଲି ଦାଢ଼ିଟା ପୁରା କାଟିଦେଲି ନା, ତ ଗାଲଗୁରା ପୁରା ଗୋରା ଗୋରା ଦେଖାଯାଉଛି ନାଇଁ କି? ପୁରା ଧଳା ପଡ଼ିଯାଇଛି ଗାଲଟା ନାଇଁ? ଦାଢ଼ିଟା ରହି ରହିକା ପୁରା ଧଳା ହେଇଯାଇଛି ଗାଲଟା। ନା, ମୁଁ ଏତିକି ଗୋରା ଥିଲି ମୁଁ ଆଗରୁ। ତ ସାଙ୍ଗମାନେ, ଚାଲନ୍ତୁ ଯିବା ଏବେ ବାରିକି, କାହିଁକିନା ବାରିରେ ଦୁଇଟା କଖାରୁ ଫୁଲ ହେଇଥିଲା, ମୁଁ ସକାଳୁ ଦେଖିଥିଲି ଆଉ ଆଣିନି। ଦୁଇଟା କଖାରୁ ଫୁଲ ହେଇଥିଲା, ତ ତାକୁ ନେଇ ନୁଆକି ଆସିବା। ଯିବା ନା କ'ଣ କହୁଛୁ ବାରିକି?
ଚାଲ।
ହଁ, ଚାଲ ଯିବା, ଚାଲ। ହଁ, ଏଇଟା ଭିଡ଼ି ଡାଳ ଛିଡ଼େଇବୁନୁ
କେମିତି ଆସିବ?
ମ, ତୁ ତ ଭିଡ଼ିବୁ ଆଉ। ହଁ, ଭିଡ଼। ହଁ।
ଦିଟା ପଡ଼ିବ ନା?
ଦୁଇଟା ଆଇଲା।
ଆଉ କୋଉଠି ହେଇଛି ଦେଖିଲି।
ଆଉ କ'ଣ କଲରା? କଲରା ଆଉ ନାହିଁ ମ, ସେ ଫୁଲ ଦୁଇଟା ତ ଶୁଖିଗଲା ଆଉ। ମୁଁ ସକାଳେ ନେଇଯାଇଥିଲେ ହେଇଥାନ୍ତା।
ହଁ।
ଆଉ ସେ ଦେଖ, ବାସ୍ ମରୁଡ଼ିଆ ହେଇଗଲା। ହଁ, ଏଠି ଗୋଟେ ଆଉ ସେ ଉପରେ ଏଠି ଗୋଟେ କଲରା କ'ଣ ଶୁଖି ଯାଇଛି।
ସେଇଟା ତ।
ପିଜୁଳି ଦେଖିଲୁ ହେଇଛି, ନବୁ?
ପିଜୁଳି ପହରଦିନ ତୋଳିକି ନେବୁ, ଗୋଟେ ଡାଲାରେ ଦେଇଦେବା।
ପୂଜାରେ କରିବୁ? ଓହୋ, ଦୁଇଟା କଲରା ଧରିଲୁ ତ? କାରଣ ବାପାଙ୍କ ପାଇଁ ବଢ଼ା ହେଉଛି। ଭାତଟା ଯେତିକି ସୁନ୍ଦର କରି ବାଢ଼ିବୁ, ସେ ସେତିକି ସୁନ୍ଦର ଲାଗିବ ଖାଇବା ପାଇଁ, ନାଇଁ?
ଆମ ପୁଅ ତମେ ବାଢ଼ିଲେ କାହିଁ ଖାଉନି?
କାଇଁ?
ତମେ ଏମିତି ବେକାରୀ କରି କରି ଖାଇବାକୁ ବାଢ଼ୁଛ, ଜମା ଖାଇବନି। କହିବ ପାପା ବାଢ଼ିବେନି।
ଆଉ କିଏ ବାଢ଼ିବ?
ବାଇଗଣ ଭର୍ତ୍ତାଟା ପୁରା ଇଏ ଥାଏ, ଭଲ ଲାଗେନି କି ନାଇଁ?
କ'ଣ ହେଲା ବାଇଗଣ?
ବାଇଗଣ କେବେ ଏମିତି ବଘାରିକି ଖାଅ ନା ଆଗେ ତମର?
ନାଇଁ, ଆମର ଚକଟା ଚକଟି ଚକୁଟି ଖାଇଦେବୁ।
ବଘାରି ନ କେବେ ବି ନା?
ନା।
ଖାଲି ଆଳୁ ପଛେ ବଘାରିବ।
ଆଳୁ ବଘରା ହେଇଥିବ, କିନ୍ତୁ ବାଇଗଣ ଫାଇଗଣ ଏଗୁଡ଼ା କେବେ ବଘରା ନା।
ବଘରା ହେଇନି ନା? ମୁଁ ଆସିଲା ମାନେ ବଘାରିକି ଖାଇଲ।
ଓହ, ତୁ ତ ଏମିତି ଆଇଲା ପରେ ସବୁ ଆମେ ଖାଇଲୁ, ଆମେ କ'ଣ ଖାଉଥିଲୁ? କଥା ତ କହିଲା ଆଉ ମୁଁ ଆଇଲା ପରେ ସବୁ ଏମିତି ଖାଇଲ, ସେମିତି ଖାଇଲ, ତା ମାନେ ମୋ ବୋଉ କିଛି କରିକି ଦିଏନି ଆଉ କ'ଣ?
ବୋଉ କରିକି ଦିଏ, ମୁଁ କଣ ମନା କଲି? ଛତୁ ବେସର, ଦେଶୀ ଛତୁ ହେଲା, ୟାକୁ ଖାଇଲେ ତମେ ପୁରା ଭୁଲିଯିବ ତମ କିଣା ଛତୁ।
କିଣା ଛତୁକୁ ନାଇଁ?
ଗ୍ୟାସକୁ ବନ୍ଦ କର, ତାକୁ ଭାଙ୍ଗ ଏମିତି।
ନା, ଆମ୍ବଟା ଏମିତି ଦେଖେଇକି ଦିଆଯାଏ। ହଁ। ଡାଲି ଆଉ ଗରମ କରିନଥାନ୍ତୁ? ପାମ୍ପଡ଼ଟା ମୋର ମୁଁ ଖାଇଦେଇଛି, ଏଇଟା ତୋ ପାମ୍ପଡ଼। ଡାଲି ଦେଇଦେ ତାପରେ।
କାଞ୍ଜି ଗୁଡ଼ା ଦେଇଛି ନା, ଡାଲି କଣ?
ଡାଲି ରଖିଦେ ତାହେଲେ, ରାତିରେ ମୁଁ ଖାଇଦେବି। ଥାଉ, ସେଇଠି ରଖ, ମୁଁ ରାତିରେ ମୁଁ ଥଣ୍ଡା ହେଇସାରିଲା ପରେ ଫ୍ରିଜରେ ରଖିଦେବି।
ଲାଗୁଛି କ'ଣ?
ଭଲ।
ଦେଖିବା ସେ ଜିନିଷଟା କେମିତିଆ। ମାନେ କ'ଣ ଏ ଭାତ ଗୁଡ଼ା ପଡ଼ିଛି ତା ଦେହରେ?
ସେ ଯେଉଁ ଭାତ ଯେଉଁ ମୁଠାଏ ଯେଉଁ ବଳିଥିବ, ସେଇଆକୁ ପାଣି ପୁରେଇକି କାଲି ରାତିରେ ରଖିଦେଇଥିବେ।
ହଁ, ହଁ,
ଆଜିରେ ସକାଳୁ ତାକୁ ବସେଇକି ହଳଦୀ ପକେଇକି ଫୁଟେଇ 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 ତାକୁ ପକେଇଦେବେ। ବୋଉ ସେମିତି କରନ୍ତି ନା।
ଓହୋ। ଆଉ ଅନ୍ୟାନ୍ୟ ତ ଏମିତିଆ କାଞ୍ଜି କରେନି ତ?
ଅନ୍ୟାନ୍ୟ ଦହି କରେ, ଦହି ପନିପରିବା ପକେଇବ।
ହୁଁ ହୁଁ,
ଯେଉଁ ଚାଉଳଟା ବତୁରେଇଥିବ, ସେ ଚାଉଳ ଦହି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବ, ଗ୍ରାଇଣ୍ଡିଙ୍ଗ କରିଦେଇ ପକେଇବ।
ଓହୋ, ଭଲ ଲାଗୁଛି ତାହେଲେ ନାଇଁ? ଏଇଟା କ'ଣ? ଏଇଟା କ'ଣ କି ତରକାରୀ? କ'ଣ କହିଲେ ଜହ୍ନି ଆଳୁ ବାଇଗଣ ଏମିତି କ'ଣ ବେସର ହେଇଛି ବୋଲି ଖାଇଲି।
ହୁଁ।
ଆମର ଏଇଥର ହେଲା ଛତୁ ତରକାରୀ ନାଇଁ? ମୋତେ ଆମ୍ବୁଲଟା କାହିଁ ଦେଇଛୁ? ଦେବି।
ଟମାଟୋ କିନ୍ତୁ ପଳେଇଛି ଆଉ
ଛତୁ ତରକାରୀ କ'ଣ ସରିଗଲା?
ସରିଯିବ କ'ଣ ଛତୁ ତରକାରୀ।
ବିନା ଦାଢ଼ିରେ ମୁଁ କେମିତିଆ ଦେଖାଯାଉଛି କହିଲୁ? ହଁ, ବହୁତ ଦିନ ଦାଢ଼ିଟା ରଖିଥିଲି, ଆଜି ହଠାତ୍ କାଟିଦେଲି ନା। ତ ସାଙ୍ଗମାନେ, ଟାଇମ୍ ହେଲାଣି 4ଟା, ଚା ଫା ପିଇ ସାରିଲେଣି, ଠିକ୍ ଅଛି। ଏବେ ଯିବା ପୁଅକୁ ଆଣିବା ପାଇଁକା, କାହିଁକିନା ବର୍ତ୍ତମାନ ଟାଇମ୍ ହେଇଛି 4:40, ପୁଅ ଆସିବ ଠିକ୍ 5ଟାରେ। ତ ତାକୁ ଯିବା ତାର ବସ୍ ପାଖରୁ ନେଇକି ଆସିବା। ତ ତା ପୂର୍ବରୁ ଚାଲନ୍ତୁ ଆପଣ ଦେଖାଉଛି ଆମର ଯେଉଁ କାଲି ଯେଉଁ ଭାଲୁକୁଣି ପୂଜା ଚୁଚୁମା ହେରିକା ପୂଜା କରିଥିଲେ, ତାକୁ ମାନେ ଭସାଣି କରୁଛନ୍ତି, ଠିକ୍ ଅଛି। ତ ଚାଲନ୍ତୁ ଦେଖିବା ସେ ଭସାଣି ସେ କେମିତି ଆମ ଠାକୁର ନେଇକି ପକାଉଛନ୍ତି।
ବର୍ତ୍ତମାନ ଆମର ବିସର୍ଜନ ହବ, ଯୋଉ ସବୁ କଟାକଟି ସରିଲାଣି, ଚାଲନ୍ତୁ ଦେଖିବା।
ଠାକୁର ବର୍ତ୍ତମାନ ନଦା ହେବେ ଆମ ଆକ୍ଟିଭା ପଛପଟରେ, ଯିବେ ବର୍ତ୍ତମାନ ବିସର୍ଜନ ହେବା ପାଇଁକା। ତପୁ ବଡ଼ ବଡ଼ ଭଡ଼ା ବନେଇବା ଆଣୁନ, ଟିକେ ଆଣ। ସେ ଛୋଟ ଛୋଟ ସମସ୍ତେ ଦିଦିଟା ଧରି ନିଅନ୍ତୁ, ନେଇ ପଳେଇବା। ଆଉ
ଏ ଦେଖନ୍ତୁ ସାଙ୍ଗମାନେ,
ତୁ ଦୁଇଟା ସଖୀ ଧରିଛୁ ନାଇଁ? ହଉ,
ହେଲେ ଟିକେ
ସମସ୍ତେ ଦିଦିଟା ଧର, ହେଇଯିବ। ତପୁର ମୋର ବଡ଼ଟା ନେଇଯିବୁ।
ମୋ ସାର୍ଟ
ସେଇଠି ସେଇଟା ଆଗରେ ଥୋ। ହଁ, ସେଇଠି ସେମିତି ଥୋଇଦେ,
ଆଗକୁ ବାଡ଼େଇଲୁ।
ନାଇଁ ପଡ଼ିବନି। ଏଟା କିନ୍ତୁ ବଢ଼ିଆ ହେଇଛି ନାଇଁ? ତାକୁ ରଖିଦେଲନି ମୁକୁଟାଟାକୁ। ଆଇଲ, ଆସ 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 ଆସ। ଥୁଅ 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 ଥୁଅ, ବାସ୍। ହଁ, ସେ ସେମିତି ରହିବ। ଆଉ ଟିକେ ଆଗକୁ ଦେ ତବୁ, ଆଉ ଟିକେ ଆଉ ଟିକେ ଆଉ ଟିକେ ଆଉ ଟିକେ ଆଗକୁ। ବାସ୍, ସେତିକିରେ ତୁ ଧରିକି ବସିବୁ ଆଉ କ'ଣ। ତ ବର୍ତ୍ତମାନ ଆମ ଠାକୁରାଣୀ ଆସିଯାଇଛନ୍ତି, ବର୍ତ୍ତମାନ ବିସର୍ଜନ ହେବେ। ବାକି ଛୋଟ ଛୋଟ ଗୁଡ଼ା ସବୁ ସେମାନେ ସବୁ ଧରିକି ଆସୁଛନ୍ତି। ଆଉ ତ ସାଙ୍ଗମାନେ ଦେଖନ୍ତୁ, ଗୋଟେ ବିଲ ଭିତରେ କେମିତି ଦୁଇଟା ଷେଣ୍ଢ ଆକ୍ଚୁଆଲି ଲଢ଼େଇ ଚାଲିଛନ୍ତି, ଦେଖିପାରୁଥିବେ ଦୁଇଟା।